ଗାଡ଼ି ଏଇଠି ଥୁଆ ହେଇଥିଲା, ତ ମୁଁ ଏଇଠି ଥିଲି। ମୁଁ ଆମ ସାଙ୍ଗସାଥି କିଛି ଜଣ ଆଉ ଭାଇ ଥିଲେ, ଆମେ ଏଇଠି ଥିଲୁ। ତାପରେ ଏଠୁ ସେମାନେ ଏଠୁ ଉପର ଆଡ଼ୁ ଚାଲି ଚାଲି ଆସିଲେ, ମାନେ କ୍ୟାଣ୍ଟିନ୍ ପଟୁ ଚାଲି ଚାଲି। ବାହାରେ ଯେଉଁ ଦୁଇ ଜଣ ପିଲା ଆସିଥିଲେ। ସେଇ ଦୁଇ ଜଣ ପିଲା ଗାମୁଛା ଘୋଡ଼େଇକି ନାଇଁ।
ହଁ, ତାପରେ?
ଗାମୁଛା ଘୋଡ଼େଇକି ଆସିଥିଲେ। ଆସିକି ପଚାରିଲା, କହ ଲିଟନ କେଉଁଠି, ଲିଟନକୁ କିଏ ଚିହ୍ନିଛ? ଆମେ କହିଲୁ ନା, ଆମେ ଜାଣିନୁ। ଫେର ଜଣେ ଭାଇ ଥିଲେ, କହିଲେ ହେ ଉପର ଆଡ଼େ ସେ ଅଛି। ତାର ଗୋଟେ କହିଲେ ଲିଟନକୁ କିଏ ମାରିଛି, ଏମିତି କହିକି ତାଙ୍କର ଭିତରେ କ'ଣ ହେଲେ। ମୁଁ ସାଇଡ଼୍ରେ ଥିଲି ଗାଡ଼ି ଉପରେ ପାଖରେ। ସେଇଠୁ ତାଙ୍କ ଭିତରେ ମାଡ଼ ଗୋଡ଼ ହେଲେ। ସେଥିରୁ ଜଣେ ଲୋକଟେ ପିଲାଟେ ଧରିଥିଲା ଗୋଟେ ଗନ୍ଟେ, ସେଟାକୁ ଜଷ୍ଟ ଏମିତି ଲିଭରଟା ଭିଡ଼ିଲା। ତାର ସେଠୁ ଭାଇ କ'ଣ କଲେ, ତା ହାତଟା ଧରି ପକେଇଲେ, ଯେହେତୁ ସେଲ୍ଫ ଡିଫେନ୍ସ ପାଇଁକା। ତାର ସେଇଠୁ ଗୋଟେ ଫାୟାରିଂ ହେଇଗଲା। ସେଠୁ ଆମେ ସବୁ ଧାଇଁକି ପଳେଇଲୁ।
ଏବେ ଗୋଟେ ଭିଡ଼ିଓ କିଏ କରିଛି?
ଭିଡ଼ିଓ ସାର୍ ଆମେ ଜାଣିନୁ, ନାଇଁ।
କୋଉଥିପାଇଁ ଗଣ୍ଡଗୋଳଟା ହେଲା?
ମୁଁ କିଛି ଜାଣିନି। ମୁଁ ସେମାନେ ଯାହା ସହିତ ଝଗଡ଼ା ହେଇଛି, ମୁଁ ବି ହେରାଙ୍କୁ ଚିହ୍ନିନି। ମାନେ ମୁଁ ବସିଥିଲି ମୋ
ତମ ସାଙ୍ଗ ମାନେ ତମ ସାଙ୍ଗ ସହିତ କାହିଁ ଲାଗିଲେ, ଯଦି ତମେ କେହି ଚିହ୍ନିନ?
ମୋ ସାଙ୍ଗ ନୁହଁ, ସେ ସବୁ ଭାଇ ଭଳିଆ ହେବେ। ମୋ ଗାଡ଼ି ପାଖରେ ସେ ଛିଡ଼ା ହେଇଥିଲେ।
ଲାଗିଲେ? ଯଦି ତମର ଗଣ୍ଡଗୋଳ ସହିତ କିଛି ସମ୍ପର୍କ ନାହିଁ, ଯଦି ତମେ ତାଙ୍କୁ ଚିହ୍ନିନ, ତମ ସହିତ କାହିଁ ଲାଗିଲେ?
ସେ ଭାଇଙ୍କୁ ଆସିକି ପଚାରିଲା, ରେ କ'ଣ ଝଗଡ଼ା ହେଇଛି, ଏତିକି ଖାଲି ଆସିକି ଗୋଟେ ପିଲାଟା ପଚାରିଲା।
କାରଣ ପୂର୍ବରୁ ଗୋଟେ ଝଗଡ଼ା ହେଇଥିଲା କି 4-5 ଦିନ ତଳେ?
ନା, ମୁଁ ଜାଣିନି ସେ ବିଷୟରେ କିଛି।
ଆଉ ତମ ସହିତ
ତାଙ୍କ ବିଷୟରେ କ'ଣ ହେଇଥିବ ମୁଁ ଜାଣିନି। ମୁଁ ଖାଲି ସ୍ପଟ୍ ଉପରେ ଥିଲି।
ଆଚ୍ଛା, କଲେଜର ସୁରକ୍ଷା ଢିଲା ଟିକେ ରହୁଛି କି, ଯୋଉଥିପାଇଁ ବାହାର ପିଲା ପଶୁଛନ୍ତି?
ହଁ, ନହେଲେ ସେ ବାହାର ପିଲା ପଶିଲେ କେମିତି?
କାହାର ଅବହେଳା ତାହେଲେ?
କଲେଜର।
କ'ଣ ହବା ଦରକାର?
ମ୍ୟାନେଜମେଣ୍ଟ ଟାଇଟ୍ ହେବା ଦରକାର, ସିକ୍ୟୁରିଟି ଟାଇଟ୍ ହେବା ଦରକାର।
ଘଟଣା ତ ଗୋଟେ ଲଞ୍ଚ ବ୍ରେକ୍ରେ ହେଇଛି, ପିଲା ପରୀକ୍ଷା ଦେଇକି ଆସିଲା ପରେ। ଆଉ ଆମେମାନେ ତ ମୁଁ ତ ଆମେ କଲେଜ ଅଥରିଟି କିଛି ବି ଜାଣିନାହାନ୍ତି, କାରଣ ପିଲା କେତେବେଳେ ବାହାରୁ ଆସିଛନ୍ତି ବା ଇଏ ହେଇଛି ଜଣା ନାହିଁ। ଆଉ ଯେଉଁ କହୁଛନ୍ତି ପିଲାଙ୍କୁ କ'ଣ ହେଇଛି ବୋଲି, ସେସବୁ ଜିନିଷର ସତ୍ୟ ଏବେ ସୁଦ୍ଧା ଜଣାପଡ଼ିନି। ଆଉ ପୋଲିସ ତ ଇନକ୍ୱାରି କରୁଛି, ପୋଲିସ ତା ବାଟରେ କରିବ, ଜଣାପଡ଼ିବ ତାପରେ ଆଉ କ'ଣ।
ଫାୟାରିଂ କଥା କୁହାଯାଇଛି ପ୍ରକୃତରେ?
ନା, ଫାୟାରିଂ କଥା କିଛି ତାର ଏବେ ସୁଦ୍ଧା ବି କିଛି ଜଣାପଡ଼ିନି, ତ ଅଥେଣ୍ଟିସିଟି ଜଣା ନାହିଁ।
ସାର୍, ଛାତ୍ରମାନେ ଅଭିଯୋଗ କରୁଛନ୍ତି ଯେ ଗୋଟେ ରାଉଣ୍ଡକୁ ଫାୟାରିଂ ହେଇଛି ବୋଲି।
ଛାତ୍ର ଦୁଇ ଦଳ ଭିତରେ ଯେତେବେଳେ ଝଗଡ଼ା ହେବ, ଜଣେ ଆଉ ଜଣଙ୍କୁ ତ ପକେଇବା ପାଇଁ, ପ୍ରୋବ୍ଲେମ୍ ପକେଇବା ପାଇଁ ତ କହିବ ନା।
ସାର୍, କୋଉ କୋଉ ଦଳ ଭିତରେ ଝାମେଲା?
ଦଳ ମାନେ ସିଏ ତାଙ୍କ ସେଇ ପିଲାଙ୍କ ଭିତରେ ହେଇଛି।
କୋଉ ଇୟର ପିଲା, କୋଉ ଇୟର?
ସିଏ ପିଲା ହେଉଛନ୍ତି ଫାଇନାଲ ଇୟର ପିଲା, ବିଏସ୍ସିର କିଛି ପିଲା ତା ଭିତରେ ଚାଲିଛି। ତେଣୁ ବିଏସ୍ସିର ଗୋଟେ ଦୁଇଟା ପିଲା, ବିଟେକ୍ର କିଛି ପିଲା ତାଙ୍କ ଭିତରେ।
ଅଣଛାତ୍ର ହିସାବରେ କଲେଜ ଭିତରକୁ ପଶିକି?
ନାଇଁ, ଅଣଛାତ୍ର ଆସିଥିବାର କିଛି ବି ପ୍ରୁଫ୍ ନାହିଁ ବା ଆମ ଗେଟ୍ରେ ବି କିଛି ଏଣ୍ଟ୍ରି ନାହିଁ। ଅଣଛାତ୍ର ବି ଆସିନାହାନ୍ତି ବି ଜଣା।
ଏତେ ସମୟ ଧରି ଆପଣ ପଚରା ଉଚରା କରୁଥିଲେ, କ'ଣ ଜାଣିଲେ କୋଉଥିପାଇଁ ଆକ୍ଚୁଆଲି ଝଗଡ଼ାଟା?
ସିଏ ତାଙ୍କ ପିଲାଙ୍କ ଭିତରେ ସେଇ ଇଣ୍ଟରାକ୍ସନ୍, ଯେଉଁ ଛୋଟ ଛୋଟ କଥାରୁ ହିଁ ଗଣ୍ଡଗୋଳ କ୍ରିଏଟ୍ ହେଉଛି ସାର୍।
ଆମ କଲେଜରେ ମୋ ଜାଣିବାରେ ତ ଫାୟାରିଂଟା ହେଇନି, କାରଣ ମୁଁ ସ୍ପଟରେ ବି ନଥିଲି। ମୋ ଷ୍ଟାଫକୁ ଯାହା ପଚାରୁଛି, ଲଞ୍ଚ ପିରିୟଡ଼ ହେଇଥିଲା, ତେଣୁ ସମସ୍ତେ ପ୍ରାୟ ଲଞ୍ଚକୁ ପଳେଇଥିଲେ। ମୁଁ ଖବର ପାଇକି ମୁଁ ଅଧା ଲଞ୍ଚରୁ ଫେରିକି ଆସିଲି। ଆସିଲା ପରେ ତ କଲେଜ ଅବସ୍ଥା ପୁରା ଶାନ୍ତ ଥିଲା। ସେ ପିଲା ବି କିଏ ଇନଭଲ୍ଭ ମୁଁ ଜାଣିପାରିଲିନି। ମୁଁ ତାପରେ ଆସିକି ଏନକ୍ୱାରି କରୁଛି ଯେ ପିଲା କିଏ, କାହିଁକି ଏ ଇନସିଡେଣ୍ଟ ହେଲା। କିନ୍ତୁ ଯେ ସେଇ ସମୟରେ ଯେତେକ ଆମର ଷ୍ଟାଫ୍ ଥିଲେ କଲେଜରେ, ମୁଁ ସେମାନଙ୍କୁ ପଚାରିଥିଲି। ସେମାନେ କହିଲେ ଯେ ନାଇଁ, ଆମେ କିଛି ଫାୟାରିଂର ଶବ୍ଦ ଶୁଣି ନାହୁଁ। ପିଲା ଏମିତି କ'ଣ ଟିକେ ଗଣ୍ଡଗୋଳ କରିଛନ୍ତି, ସେଇ ମାନେ ବିଏସସି ବିଟେକ୍ ଟିକେ ପିଲାଙ୍କର ଯାହା ଝିଅ ପୁଅ ଇସ୍ୟୁ ନେଇକିରି ଟିକେ କ'ଣ ଗଣ୍ଡଗୋଳ ହେଇଛି, ତାକୁ ଆମେ ଭାବୁଛୁ ସର୍ଟ ଆଉଟ୍ କରିଦେଇ ପାରିବୁ ବୋଲି।
ବର୍ତ୍ତମାନ ପୋଲିସ ଆସିଥିଲା ଇନକ୍ୱାରି କରିବାକୁ, କ'ଣ ଇନକ୍ୱାରି କରିକି ଆସିଛି?
ଆକ୍ଚୁଆଲି ପୋଲିସ ମୋ ପାଖକୁ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ସେପଟେ ବିଏସସି ପ୍ରିନ୍ସିପାଲଙ୍କ ପାଖରେ ବସିଛନ୍ତି, ସେ ପିଲାଙ୍କୁ ଡାକିକି ପଚରା ଉଚରା କରୁଛନ୍ତି।
ମ୍ୟାଡ଼ାମ, ଏ ଯୋଉ ଘଟଣା ଘଟିଲା, ୟା ପଛରେ ଗୋଟେ ପୁଅ ଝିଅଙ୍କ ପ୍ରେମ ସମ୍ପର୍କ ବୋଲି ଶୁଣାଯାଉଛି, କେତେ ଦୂର ସତ ଏଟା? କ'ଣ ଘଟଣା ଥିଲା?
ସେଟା ଆମେ ବି ଏପର୍ଯ୍ୟନ୍ତ ସିଓର ନୁହେଁ। ଶୁଣାଯାଉଛି, ଆପଣମାନେ ଯେମିତି ଶୁଣୁଛନ୍ତି ଆମେ ବି ସେମିତି ଶୁଣୁଛୁ। ଏନକ୍ୱାରି ନହେଲା ପର୍ଯ୍ୟନ୍ତ ଆମେ କିଛି କରିପାରିବୁନି। ତାପରେ ପିଲାଙ୍କ ତରଫରୁ ଗୋଟେ ଆସିବା କଥା, ରିପ୍ରେଜେଣ୍ଟେସନ ଆସିବା କଥା ଯେ ଏ ଇନସିଡେଣ୍ଟ କଲେଜରେ ହେଇଛି। ତାପରେ ଆମେ ତାକୁ ଗୋଟେ ଡିସି କମିଟି କରିବୁ, କମିଟିରେ ପିଲାମାନଙ୍କୁ ଡାକିବୁ, ଦି ତରଫରୁ ଶୁଣିବୁ। ତାପରେ ଯାହା ଶୁଣିଲା ପରେ ଡିସି କମିଟି ଯାହା ଡିସିସନ ନବ, ଆମେ ସେଇ ଅନୁସାରେ କିଛି କାର୍ଯ୍ୟାନୁଷ୍ଠାନ।
ଅଣଛାତ୍ରଙ୍କ ପ୍ରବେଶ ରହୁଛି, ଯୋଉଥି ଯୋଗୁଁ ଏଭଳି ଘଟଣା ଘଟିଲା, ପିଲା ଅଭିଯୋଗ।
ମୋ ଜାଣିବାରେ ତ କିଛି ଅଣଛାତ୍ର ପଶେ ନାହିଁ, ପଶି ନାହାନ୍ତି। ଆମେ ବି ତ ମୁଁ ସିକ୍ୟୁରିଟି ଗାର୍ଡକୁ ବି ପଚାରିଥିଲି, ସିକ୍ୟୁରିଟି ଅଫିସରଙ୍କୁ ବି ପଚାରିଥିଲି। ସେ ମନା କଲେ, କାହିଁ କିଛି ଅଣଛାତ୍ର ପଶିବାର କିଛି ପ୍ରୁଫ୍ ଆମ ପାଖରେ ନାହିଁ। ଆମେ ଆମର ଯୋଉ ସିସିଟିଭି ବି ଲାଗିଛି, ଆମେ ସେଥିରେ ଦେଖିଲୁ। ଦେଖିଲା ପରେ ବି ଆମେ ସର୍ଟ ଆଉଟ୍ ବର୍ତ୍ତମାନ ପର୍ଯ୍ୟନ୍ତ କରିପାରୁନାହୁଁ। ତଥାପି ଏନକ୍ୱାରି ଜାରି ରହିଛି। ସବୁ ଆଙ୍ଗେଲରୁ ସିସିଟିଭିର ଫୁଟେଜ ନିଆଯାଉଛି, ଦେଖିଲା ପରେ ଜଣା ପଡ଼ିବ।
ହେଇଥିଲା ସେଠି ସିସିଟିଭି ଫୁଟେଜ ଅଛି?
ନାଇଁ, ସେଇ ପର୍ଟିକୁଲାର ଜାଗାରେ ଆମର ସିସିଟିଭି ନାହିଁ, କାରଣ ସେଟା ଗୋଟେ ମଝାମଝି ଜାଗାରେ ହେଇଥିଲା ବୋଲି ଯାହା ଶୁଣାଯାଉଛି। ମୁଁ ବି ସ୍ପଟକୁ ଯାଇଥିଲି, ସେମିତି କିଛି ସେଠି କିଛି ଦେଖିପାରିନି। ତଥାପି ଦି ପଟର ସିସିଟିଭିର ଡିଫରେଣ୍ଟ ଆଙ୍ଗେଲରୁ ଆମେ ରେକର୍ଡିଂ ଦେଖୁଛୁ। ସେଥିରୁ ଯାହା ମିଳିବ ଆମେ ତାପରେ ଡିସିସନ କିଛି ନେବୁ।
ବର୍ତ୍ତମାନ ସୁଦ୍ଧା ଏଭିଡେନ୍ସ କିଛି ହାତକୁ ଲାଗିନି?
ଆସିନାହିଁ। ଆମେ ସିସିଟିଭି ଫୁଟେଜ ଚେକ୍ କରିବୁ, କରୁଛି ଆମ department, computer department CCTV footage check କରୁଛି।